ଜାତୀୟ ଉଦ୍ୟାନ ବୋର୍ଡର ପ୍ରୋତ୍ସାହନରେ ଢେଙ୍କାନାଳ ଜିଲ୍ଲାରେ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଉପନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏନ୍ଏଚ୍ବିର ବିଭିନ୍ନ ସ୍କିମ୍ ବିଷୟରେ ଏକ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରରେ ଜିଲ୍ଲାର ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଶ୍ରୀମତୀ ଗୀତାଶ୍ରୀ ପାଢ଼ୀ, କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନ ବିଭାଗର ବୈଜ୍ଞାନିକ ଦିବ୍ୟସୁନ୍ଦର କର ଏବଂ ଡକ୍ଟର ଶେଫାଳୀ ରାଉତ, ଅବସରପ୍ରାପ୍ତ ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ ସୂର୍ଯ୍ୟମଣି ମହାରଣା, ଇଞ୍ଜିନିୟର ଆଶୁତୋଷ ବେହେରା ଏବଂ ଢେଙ୍କାନାଳ ଉଦ୍ୟାନ କୃଷି ବିଭାଗର କର୍ମକର୍ତ୍ତାଗଣ ଏବଂ ସାତ ଗୋଟି ବ୍ୟାଙ୍କର ଅଧିକାରୀଙ୍କ ସହ ଉପସ୍ଥିତ ଥିଲେ। ପ୍ରାୟ 50ରୁ ଅଧିକ ଚାଷୀମାନେ ଏଇଥିରେ ଯୋଗଦାନ କରିଥିଲେ। ଏକଦିନିଆ ଏହି ତାଲିମ ଶିବିରରେ ଉଦ୍ୟାନ କୃଷି ଉଦ୍ୟୋଗ ସୃଷ୍ଟି କରିବା ଏବଂ ରୋଜଗାରର ପନ୍ଥା ଭାବେ ଉଦ୍ୟାନ ଚାଷକୁ ଭାରତ ସରକାର, ଓଡ଼ିଶା ସରକାରଙ୍କ ବିଭିନ୍ନ ସ୍କିମ୍ ଉପରେ ଆଲୋଚନା କରାଯାଇଥିଲା। ଚାଷୀମାନଙ୍କ ସହିତ ସିଧାସଳଖ କଥୋପକଥନ ଦ୍ୱାରା ବିଭିନ୍ନ ସମସ୍ୟା ସମାଧାନ କରାଯାଇଥିବା ସ୍ତରରେ ସରକାରୀ ପ୍ରୋତ୍ସାହନ ଏବଂ ବ୍ୟବସାୟ ଭିତ୍ତିରେ ଉତ୍ପାଦନ, ଆୟ ବ୍ୟୟ ଆକଳନ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, ଆଜି ଆମର ଏଇ ସେୟାର କ୍ୟାମ୍ପସରେ ଆମେ ନ୍ୟାସନାଲ ହର୍ଟିକଲଚର ବୋର୍ଡର ଗୋଟିଏ କର୍ମଶାଳା ଆୟୋଜନ କରିଛୁ, ଯୋଉଥିରେ କି ଆମର deputy director national horticulture board ତାର ଅଧ୍ୟକ୍ଷତା କରୁଛନ୍ତି। ଏବଂ ମୁଖ୍ୟ ଭାବରେ ଆମର ଆଜିର ଏଇ କର୍ମଶାଳା ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି, ଆମ ଜିଲ୍ଲାରେ ଯୋଉ ଅଗ୍ରଣୀ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଏନ୍ଏଚବି ବା ନ୍ୟାସନାଲ ହର୍ଟିକଲଚର ବୋର୍ଡ ତରଫରୁ ଯାହା ସବୁ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି, କାରଣ ତାଙ୍କର ପ୍ରାୟ କାର୍ଯ୍ୟକ୍ରମ ଗୁଡ଼ିକ ବ୍ୟାଙ୍କେବଲ ପ୍ରୋଜେକ୍ଟ, ଅର୍ଥାତ୍ ଅଧିକ ଟଙ୍କାର ସ୍କିମ୍ ଗୁଡାକ, ଯୋଜନା ଗୁଡ଼ିକ। ତେଣୁ ତାକୁ ଆମର ଆଗୁଆ ଚାଷୀ ଭାଇମାନେ ବା ଅଗ୍ରଣୀ ଚାଷୀ ଭାଇମାନେ, ଯାହା ପାଖରେ କି କିଛି ସମ୍ବଳ ରହିଛି, ସେଇଭଳିଆ ଚାଷୀ ଯଦି ସେଇ ଯୋଜନାକୁ ଅନୁସରଣ କରିବେ ବା ତାକୁ କାର୍ଯ୍ୟକାରୀ କରିବେ, ତେବେ ସେମାନେ ଅଧିକରୁ ଅଧିକ ଲାଭବାନ ହେବେ। କାରଣ ବର୍ତ୍ତମାନ ଯାହା ସ୍ଲୋଗାନ ରହିଛି ବା ବାର୍ତ୍ତା ରହିଛି ଯେ ଚାଷୀମାନେ ଅଳ୍ପ ଜମିରୁ କେମିତି ଅଧିକ ଆୟ କରିପାରିବେ ବା ଅଧିକ ଲାଭ ପାଇପାରିବେ।
ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।